ଗାନ୍ଧୀଙ୍କ ପାଇଁ ଆଉ ଜଣେ ଗାନ୍ଧୀ। କାହିଁକି ଆମେ ଏକଥା କହୁଛୁ? ବୟସ ପାଖାପାଖି 77, ଜଣେ ବୃଦ୍ଧା ଗାନ୍ଧୀଙ୍କର ସେଇ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇକି ଧାଇଁ ଆସିଛନ୍ତି ଏବଂ ଜାଗା ଜାଗାରେ ତାଙ୍କର ଯେଉଁ ଅହିଂସା ନୀତି ରହିଛି ଏବଂ ଆଦର୍ଶ ରହିଛି, ତାକୁ ବାଣ୍ଟିବାରେ ବ୍ୟସ୍ତ ରହିଛନ୍ତି। ନାଁଟି ହେଉଛି ତାଙ୍କର ଗଙ୍ଗାଧର ଦନ୍ତା। ଅନୁଗୁଳ ଜିଲ୍ଲା ଆଠମଲ୍ଲିରୁ ସେ ଆସିଛନ୍ତି। ସିଧାସଳଖ ଆମ ପାଖରେ ରହିଛନ୍ତି, ଯିଏକି ସାଇକେଲ ଯାତ୍ରା କରିକି ଅକ୍ଟୋବର 16 2000, ଅକ୍ଟୋବର 28 2016 ମସିହାରୁ ସେ ତାଙ୍କ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଜାଗା ବୁଲୁଛନ୍ତି, ବିଭିନ୍ନ ଜିଲ୍ଲା ବୁଲୁଛନ୍ତି। ସେଠି ଗାନ୍ଧୀଙ୍କର ନୀତି ଆଦର୍ଶ ସବୁ ବାଣ୍ଟିବାରେ ବ୍ୟସ୍ତ ରହିଛନ୍ତି। ମୁଖ୍ୟତଃ ଯଦି କହିବା, ଯୁବପିଢ଼ି ଯେଉଁ ନିଶାଗ୍ରସ୍ତ ଅବସ୍ଥାରେ ରହୁଛନ୍ତି, ତାଙ୍କୁ ଠିକ୍ ବାଟକୁ ନେଇ ଆସିବା ତାଙ୍କର ମୁଖ୍ୟ ପ୍ରୟାସ ରହିଛି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା? ଅନୁଗୁଳ ଜିଲ୍ଲାରୁ ଧାଇଁ ଆସିଛନ୍ତି।
ହଁ।
କ'ଣ ପାଇଁ ଗାନ୍ଧୀଙ୍କ ନୀତି ଆଦର୍ଶରେ କ'ଣ ପାଇଁ ଅନୁପ୍ରାଣିତ ହେଲେ ଆପଣ?
ମୁଁ 1974 ମସିହାରେ ମାରି ଚୌଧୁରୀ ଆଶ୍ରମରେ ମାରି ଚୌଧୁରୀଙ୍କ ମାର୍ଗଦର୍ଶନରେ ମୁଁ ଅନୁପ୍ରାଣିତ। ତେଣୁ ଆସ୍ତେ ଆସ୍ତେ ହଉ ହଉ ମୁଁ ଗାନ୍ଧୀଙ୍କ ଲୋକଙ୍କ ସହ ସମ୍ପର୍କ ରହିଲା। ମୋ ବାପା ମା ମୋତେ ସବୁ ଛାଡ଼ିଦେଲେ।
ଏଇଠି ମଉସା, ଟିକେ ପଚାରିବାକୁ ଚାହିଁବି, ଆପଣ କ'ଣ ଗାନ୍ଧୀବାଦୀ ଲୋକ?
ହଁ।
ଆପଣ ଗାନ୍ଧୀବାଦୀ ଲୋକ?
ନାଇଁ, ମୁଁ ଗାନ୍ଧୀବାଦୀ ଲୋକ ନୁହେଁ, ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ। ମୁଁ ଗାନ୍ଧୀ ହେଇପାରିବି ନାହିଁ।
କାହିଁକି ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ ହେଲେ ଏବଂ କାହିଁକି ବୁଲି ବୁଲିକି ଆପଣ ତାଙ୍କ ନୀତି ଆଦର୍ଶକୁ ବାଣ୍ଟୁଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ମୁଁ ଏ 15-20 ବର୍ଷ କାଳ ଏମିତି ଗାନ୍ଧୀଙ୍କ ଲୋକଙ୍କ ସାଙ୍ଗରେ ମିଶିଲି। ମିଶିଲା ପରେ ଚିନ୍ତା ହେଲା, ମୁଁ ଗାନ୍ଧୀଙ୍କ ନୀତି ନିୟମ ରଖିଲି। ଆଚ୍ଛା, ମୋ ପିଲାମାନେ ବିଭିନ୍ନ ଅନୁଷ୍ଠାନରେ ଅନ୍ୟମାନେ ସାହାଯ୍ୟ କଲେ ପାଠ ପଢ଼ାଇବା ପାଇଁ। ଏସବୁ ହେଇଗଲା। ତେଣୁ ବର୍ତ୍ତମାନ ମଧ୍ୟ ମୋ ପିଲାମାନେ ସୁଖରେ ଅଛନ୍ତି, ନିଶା ନିବାରଣ ନାହିଁ।
ମଉସା, ପରିବାରରେ ସବୁ କିଏ କିଏ ଅଛନ୍ତି?
ମୋ ଚାରି ପୁଅ ଚାରି ଝିଅ। ଗୋଟେ ଗାଁରେ ତିନିଟା ଝିଅ ଦେଲି ଏଇ ସାଇକେଲରେ। ଆଚ୍ଛା, ମୋ ପୁଅମାନେ ମଧ୍ୟ ନିଶା ପାଣି କେହି ନାହିଁ। ତେଣୁ ମୁଁ ଦେଖିଲି ଯେ
ଆପଣ କ'ଣ ଆପଣଙ୍କ ପରିବାର ପୁରା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଅଛନ୍ତି?
ହଁ।
ଯେମିତି ତାଙ୍କର ଗୁଡ଼ିଏ ନୀତି ଥିଲା, ଅହିଂସା ନୀତିରେ ଗୋଟେ ଗାଲକୁ ଯଦି କିଏ ଜାବଡ଼ା ମାରେ, ତାହେଲେ ସେ ଦ୍ୱିତୀୟ ଗାଲ ଦେଖାଉଥିଲେ ଏବଂ ଖଟି ଖାଇ କଟି ପିନ୍ଧୁଥିଲେ। ଆପଣଙ୍କ ସେମିତି ଆପଣଙ୍କ ପରିବାର ରହିଛି?
ହଁ, ଦେଖନ୍ତୁ, ମୋ ସ୍ତ୍ରୀ କେଉଁଠି ମୁଁ ଯଦି କିଛି ଛାଡ଼ି ଆଇବି ଗାମୁଛା କି କୌଣସି କଥା, ସେ କହିବେ ଯେ ନାଇଁ, ଠକରେ ଆଣ ଯେ ଠକରେ ଗଲା। ମୁଁ ସେଇଟାକୁ ଏଠି ଭାରି ଭୟ। ତେଣୁ ସେମାନେ ମୋତେ ଖୁବ୍ ତାଙ୍କ ସୁନା ହେଲା ମୁଇଁ ଦାନ କରିଦେଇଛି, ସେସବୁ ଦେଇଦେଇଛି। ତେଣୁ ସେଥିପାଇଁ ଆଉ ସମସ୍ତେ ଆମର ସେ କି ବର୍ତ୍ତମାନ ଯେଉଁ ବୟସ ହେଇଗଲାଣି।
ମଉସା, ଯୋଉଠି ଆଜିର ସମାଜରେ ଗାନ୍ଧୀଙ୍କର ନୀତି ଆଦର୍ଶରୁ ସମସ୍ତେ ବିତାଡ଼ିତ ହେଇଗଲାଣି, ଆପଣ ସେ ଆଦର୍ଶରେ ଅନୁପ୍ରାଣିତ ହେଇକି ଅଛନ୍ତି ଏବଂ ଘରୁ ବାହାରିକି ଆସିକି ଗୋଟେ ପରିବାର ଛାଡ଼ିକି ଆପଣ ଚାରିଆଡ଼େ ସାଇକେଲରେ ବୁଲୁଛନ୍ତି। ବୟସ ପାଖାପାଖି 77 ହେଲାଣି, ଆଉ ପାରୁଛନ୍ତି ସାଇକେଲ ଚଲେଇ?
ଏଇଟା ହେଉଛି ମୋ ପରିବାର। ମୁଁ ଆମ ପିଲା ସମୟରେ ସାରା ପରିବାର ଥିଲା। ମୁଁ ଗାନ୍ଧୀଙ୍କ ଯେତେ ଧରିଲି ମୋ ପରିବାର। ମୁଁ ପରିବାର ଭିତରେ ବୁଲୁଛି। ତେଣୁ ପରିବାର ଭିତରେ ଯେତେ ବୁଲୁଛି, ମୁଁ ସୁଖ ଶାନ୍ତିରେ ଅଛି। ବୁଝିଲେ କି? ଗଲା। ଦ୍ୱିତୀୟରେ ଗାନ୍ଧୀଙ୍କ ଚିନ୍ତାଧାରା ଧରି ଗାଈ ଯଦି ମଣିଷ ଅବତାର ହେଲେ ମଧ୍ୟ ତାଙ୍କୁ ମୁଁ ସ୍ୱୟଂ ଭଗବାନ ବୋଲିକି ମୋର ଅନ୍ତର ଦେଇଛି। ତେଣୁ ମୋ ରକ୍ତ ଯୁଆଡ଼େ, ମୋର ଜୀବନ ଯୁଆଡ଼େ, ଗାନ୍ଧୀ ସିଆଡ଼େ।
ଆମେ ଦେଖୁଛୁ ଆପଣଙ୍କ ବ୍ୟାନରରେ ଲେଖା ହେଇଛି, ଅକ୍ଟୋବର 28 2016 ମସିହାରୁ ଆପଣଙ୍କ ଯାତ୍ରା ଆରମ୍ଭ ହେଲାଣି। ଆପଣ କୁଆଡ଼େ କୁଆଡ଼େ ବୁଲିଲେଣି? କୋଉ କୋଉ ଜାଗା ଗଲେଣି ସବୁ?
ଦେଖନ୍ତୁ, ମୁଁ ପ୍ରଥମରେ ବାହାରିଲି ଆମର କିଶୋରନଗର ବ୍ଲକର ତେନ୍ତଲା କଦଳୀମୁଣ୍ଡା ପଞ୍ଚାୟତ ତେନ୍ତଲାବଡ଼ି ଆଦିବାସୀ ଗାଁରୁ ବାହାରିଲି। ଆଚ୍ଛା, ସେମାନେ ମୁଠି ଭିକ୍ଷା ମୋତେ ଦେଲେ। ସେମାନେ ନେଇକିରି ଆସ୍ତେ ଆସ୍ତେ କିଶୋରନଗର ବ୍ଲକ ଦେଇକି ଅନୁଗୁଳ କଲେକ୍ଟର ଅଫିସକି ମଧ୍ୟ ଗଲି। ଆସ୍ତେ ଆସ୍ତେ ମୋର ବଳଟା ବଢ଼ିଲା। ସେଠୁ ମୁଇଁ ବୌଦ୍ଧ, ସୋନପୁର, କୋରାପୁଟ, କଳାହାଣ୍ଡି ଯାଇପାରିନାହିଁ, କିଛି ଅଂଶ ଯାଇଛି। ତାପରେ ଅତାବିରା, ସମ୍ବଲପୁର, ବୁର୍ଲା ଏସବୁ ଯାଇଛି।
ଆଚ୍ଛା ମଉସା, ଆପଣ ଏତେ ଆଡ଼େ ବୁଲିଲେଣି, ଆପଣ ଦେଖୁଛନ୍ତି ଯେଉଁମାନେ ଆଜିକା ଡେଟ୍ରେ କେଉଁମାନେ ଗାନ୍ଧୀଙ୍କ ନୀତି ଆଦର୍ଶକୁ ଆଉ ଆପଣାଉଛନ୍ତି, ଦେଖୁଛନ୍ତି ଆଉ ପାଉଛନ୍ତି ସେମିତି କିଛି?
ନାଇଁ, ମୁଁ ପାଉଛି। ମୁଁ ଯେଉଁ ମାନେ ସବୁ କହୁଛନ୍ତି ମୁଁ ପାଉଛି, କିନ୍ତୁ ଏକମାତ୍ର ହେଲା ମଦ, ନିଶା, ୟା ହିଁ ସବୁ ବର୍ବାଦ ହେଇଯାଉଛି। ପିଲାମାନେ ସେ ଅନେକ ପିଲା କହୁଛନ୍ତି, ଆଜ୍ଞା ମୁଁ ମଦ ପିଉଛି, ହେଲେ କହୁଛି ବାଟରେ ତ ଭାଟିଟା ସରକାର କରିଦେଇଛି, ତେଣୁ ଟକ ଟକ ଲାଗୁଛି, ପିଇ ଯାଉଛି। ମୁଁ ଝାଡ଼ୁ କଲେ ମୋ ହାତରୁ ଖରା। ମୁଁ ଯାଇଥିଲି ସୋନପୁର ବସ୍ ଷ୍ଟାଣ୍ଡକୁ।
ଆଚ୍ଛା, ଆପଣ ଯେଉଁ ବୁଲୁଛନ୍ତି, କୋଉ ବାର୍ତ୍ତା ସବୁ ଗାନ୍ଧୀଙ୍କର ବାଣ୍ଟୁଛନ୍ତି?
ଗାନ୍ଧୀଙ୍କର ଦେଖ, ମହାତ୍ମା ଗାନ୍ଧୀ ପାଇଖାନା ସଫା କରୁଥିଲେ, ମହାତ୍ମା ଗାନ୍ଧୀ କୁଟୀର ଶିଳ୍ପ ଲୁଗା ବୁଣୁଥିଲେ, ମହାତ୍ମା ଗାନ୍ଧୀ ଡାକ୍ତର ହେଇଥିଲେ, ମହାତ୍ମା
ଆଚ୍ଛା ମଉସା, ମହାତ୍ମା ଗାନ୍ଧୀ ମାଡ଼ ମଧ୍ୟ ଖାଇଥିଲେ। ଆଜିକା ଡେଟ୍ରେ କ'ଣ କେହି ଏମିତି ରାଜି ଅଛନ୍ତି ମାଡ଼ ଖାଇବା ପାଇଁ? କେହି ତ ନାହାନ୍ତି।
ନାଇଁ, ଅଛନ୍ତି ବାପା, ଅଛନ୍ତି। ସେମାନେ ଟିକେ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ରାକ୍ଷସ ଜଳବାୟୁ ହେଇଗଲା, ତେଣୁ ସେଟା ଲୁଚିକି ଟିକେ ରହିଯାଉଛନ୍ତି। ଯେତେବେଳେ ମୁଁ ପହଞ୍ଚୁଛି କି ଆଉ ଜଣେ କିଏ ପହଞ୍ଚିଲେ, ସେ ମୁହଁ ଟେକିକି ବାହାରୁଛନ୍ତି, କିନ୍ତୁ ଆକୁ ସେ ବାହାରି ପାରୁନାହାନ୍ତି। କାହିଁକିନା ରାଜନୀତି ଲୋକ ହେଲା କି ଯାହା ଲୋକ ହେଲା, ତାକୁ ପାତାଳ ଚାପେଇ ଦୌଡ଼ି ବାହାରୁଛନ୍ତି, କିନ୍ତୁ ଅଛନ୍ତି।
ଇଏ ଯାତ୍ରାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ଲୋକ ହେଲା ମୋର ହେଲା ଆଉ ସୁରକ୍ଷା ଆଉ ବିକାଶ। ଏ ଗାନ୍ଧୀଙ୍କ ମାର୍ଗରେ।
ଆଚ୍ଛା, ଇଏ ଆପଣଙ୍କର ଏଇ ଯେଉଁ ଯାତ୍ରା ଆରମ୍ଭ ହୋଇଛି ଅକ୍ଟୋବର 28 2016 ମସିହାରୁ, କେବେ ଶେଷ ହେବ?
ନାଇଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ଆଚ୍ଛା, ଏଇ ଯେଉଁ ରାତିରେ ବୁଲୁଛନ୍ତି ଚାରିଆଡ଼େ, ସାଇକେଲ ଧରି ତ ବୁଲୁଛନ୍ତି, କୋଉଠି ଖାଉଛନ୍ତି, କେମିତି ରହୁଛନ୍ତି, କ'ଣ କରୁଛନ୍ତି?
ଖାଇବା ପାଇଁ ଚିନ୍ତା ନାହିଁ। ତ ଯଦି ଗୋଟେ ଗଲେ ଆରାମରେ ଖାଇବା ପିଇବା ରହିବା ଆଶ୍ଚର୍ଯ୍ୟ ଧରଣର। ଆପଣ ପାଇବେ ନାହିଁ। ଗାଡ଼ିରେ ବୁଲିକି କୋଟି କୋଟି ଟଙ୍କା ଧରିକି ବୁଲିଲେ ମଧ୍ୟ ପାଇବେ ନାହିଁ। ଏଇଟା ବି ଯେଉଁମାନେ ଆସିଛି ଏବେ 20-30 ଜଣ ଚାଲନ୍ତୁ, ବିନା ପଇସାରେ ସେ ଖାଇବେ ପିଇବେ ରହିବେ। ଏତିକି ମୋ ଉପରେ ବିଶ୍ୱାସ ରଖିଛନ୍ତି। ମୁଁ ମଧ୍ୟ ସମାଜ ପାଇଁ ମୋର ବିଶ୍ୱାସ ଅଛି। ଏଇଭଳିଆ ପିଲାମାନେ ଆଗେଇ ଆସୁଛନ୍ତି। ତେଣୁ ମୋର ମନଟା ବୟସ ହେଲେ ମଧ୍ୟ ମୋ କାମରେ ମୋ ବୟସ ସରିନାହିଁ।
ପରିବର୍ତ୍ତନ ଗୋଟେ କିଛି ଆଶା ରଖୁଛନ୍ତି ଆପଣ? ରହିବ, ପରିବର୍ତ୍ତନ ହବ? ଗାନ୍ଧୀଙ୍କ ନୀତି ଆଦର୍ଶକୁ କୋଉମାନେ ଫେରି ଆସିବେ ବୋଲି ଭାବୁଛନ୍ତି ଆଉ?
ହଁ, ପରିବର୍ତ୍ତନ ହେବ। କିନ୍ତୁ କଥା ହେଉଛି କ'ଣ, ମୁଁ ଏକଲା କଲେ ହେବ ନାହିଁ। ଆମର ସାଥୀମାନେ ବାହାରିଲେ, ଦଳ ଦଳ ହେଲେ ଆସ୍ତେ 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 ବଢ଼ିବ। କିନ୍ତୁ ଲୋପ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଅବକ୍ଷୟମୁଖୀ ସମାଜ ହେଇଯାଇଛି, ସେଥିପାଇଁ ଏ ମଦ ଲାଗି ସମସ୍ତଙ୍କର କଳୁଷିତ ହେଇଯାଉଛି। ତେଣୁ ସେଥିପାଇଁ ଆପଣମାନେ ବିଚାର କରିବେ। ଆମେ ଆଉ କ'ଣ ମୁଁ କହିବି ତଥାପି।
ଇଏ ରହିଥିଲେ ଆମ ପାଖରେ ଗଙ୍ଗାଧର ଦନ୍ତା, ଯିଏକି କହିବା ଯଦି ଅକ୍ଟୋବର 28 ତାରିଖ 2016 ମସିହାରୁ ନିଜର ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଚାରିଆଡ଼େ ବୁଲି ବୁଲି ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ ଏବଂ ବାର୍ତ୍ତା ରହିଛି ତାକୁ ବାଣ୍ଟୁଛନ୍ତି। ଏଇ ସାଇକେଲ ଧରିକି ସେ ଏତେ ଏତେ ଜିଲ୍ଲା ବୁଲୁଛନ୍ତି ଏବଂ ନା କହିବା ଯଦି ଗାନ୍ଧୀଙ୍କର ଯେଉଁ ନୀତି ଓ ଆଦର୍ଶ ରହିଛି ତାକୁ ବାଣ୍ଟିବାରେ ବ୍ୟସ୍ତ ରହିଛନ୍ତି ଏବଂ ମଳକ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଯାତ୍ରା ଜାରି ରଖିବେ ବୋଲି କଥା ଦେଇଛନ୍ତି ମଧ୍ୟ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ସ୍ୱାଧିକାର ନ୍ୟୁଜ୍।